ରହିଲା ତମର ମାଛ। ମାଛ ପତ୍ର ପୋଡ଼ା କ'ଣ କରିବା କଥା କରିଦବ, ମୁଁ ଚାଲିଲି।
ହଉ।
ବହୁତ ଦିନ ହେଇଗଲାଣି ମାଛ ପତ୍ରପୋଡ଼ା ପାଇଁ କିଛିଟା କମେଣ୍ଟ ଆସିଥିଲା, ସେଥିପାଇଁ ବାବୁଙ୍କୁ କାଲିରୁ କହିଦେଇଥିଲି ମାଛ ନେଇକି ଆସିବ, ପତ୍ରପୋଡ଼ା ବନେଇବି। ମାଛ ପତ୍ରପୋଡ଼ା କଥା ଶୁଣି ମାଛ ଆଣିବା ପଛର କଥା, ବାବୁଙ୍କର ଚିନ୍ତା ପଡିଛି ଆଗେ ପତ୍ର କୋଉଠୁ ଆସିବ। କାହିଁକି ନା ଆଗରୁ ଯେବେ ବି ଯେକୌଣସି ପତ୍ରପୋଡ଼ା ବନେଇଛି, ବାବୁଙ୍କୁ ବହୁତ କଷ୍ଟରେ ଖୋଜି ଖୋଜି କଦଳୀ ପତ୍ର ଆଣିବା ପାଇଁ ପଡିଛି। ହେଲେ ଏବେ ଆଉ ପତ୍ରପୋଡ଼ା ବନେଇବା ପାଇଁ ପତ୍ରର ଟେନସନ ନବାର ନାହିଁ, କାହିଁକି ନା ମୋର କିଚେନ ଗାର୍ଡେନର ବୋଇତାଳୁ ଗଛର ପତ୍ର ଏତେ ବଡ ବଡ ଆଉ ଏତେ ସୁନ୍ଦର ହେଇଛି ଯେ ଗୋଟେ ଗାଁର ଲୋକ ଯଦି ପତ୍ରପୋଡ଼ା ବନେଇ ଖାଇବେ, ତାହେଲେ ବି ଶେଷ ହବନି। ତେଣୁ ଯେହେତୁ ପତ୍ରର ଟେନସନ ନାହିଁ, ସେଥିପାଇଁ ବଡ ବଡ ସୁନ୍ଦର ସୁନ୍ଦର ପତ୍ର ଦୁଇଟା ବାଛିକି ନେଇ ଆସିଲି। ତାପରେ ତାକୁ ଭଲ ଭାବରେ ଧୋଇକି ସେଥିରେ ମାଛକୁ ରଖିକି ବାଟିଥିବା ବାଟଣ ମସଲା ଦେଇକି, ଦୁଇଟା ଆମ୍ବୁଲ, କଞ୍ଚା ଲଙ୍କା ଆଉ କିଛି ଟମାଟୋ ଦେଇକି ତାକୁ ବାନ୍ଧିଦେଲି। ତାପରେ କଢାଇରେ ଟିକେ ତେଲ ଦେଇକି ଏଇ ପୁଟୁଳିକୁ ପକେଇକି ଘୋଡେଇ ଘୋଡେଇକି ଉଲଟେଇ ପୁଲଟେଇ ପୁରା ଭଲ ଭାବରେ ସେକିଦେଲି। ସତରେ ଏଇଟା ଏତେ ଟେଷ୍ଟି ଲାଗୁଥିଲା ଯେ ମାଛର ଚାରି ପ୍ରକାର ଆଇଟମ ଆଜି ମୁଁ ବନେଇଥିଲି, ହେଲେ ୟା ପାଖରେ ସବୁ ଗୁଡା ଫିକା ପଡି ଯାଉଥିଲା। କିନ୍ତୁ ବାବୁଙ୍କର ମନ ସେଇ ପତ୍ର ପାଖରେ ଅଛି। ତାଙ୍କର କ୍ୱେଶ୍ଚନ ହଉଛି, ମାଛ ତ ଖାଇବା, ପତ୍ରକୁ ଖାଇବା ନା ଫୋପାଡ଼ି ଦବା? କଥା ତ, କିନ୍ତୁ ଏଇ କଥା ତ ମୋ ମନକୁ ଆସିନଥିଲା। ହେଲେ ଉପର ପତ୍ରଟା ତ ପୋଡି ଯାଇଥିଲା, ଭିତର ପତ୍ରଟା ବହୁତ ଟେଷ୍ଟି ଲାଗୁଥିଲା।